ନମସ୍କାର, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ସ୍ୱାଗତମ ସଭିଙ୍କୁ। ବନ୍ଧୁମାନେ, ଆଜି ଶବ୍ଦ ଋତୁର କବିତା ଆବୃତ୍ତି ପର୍ବରେ କବି ହେଲେ ଶୁଭଶ୍ରୀ ମହାରଣା। ହାତରେ ତାଙ୍କର କବିତା ବହି ମୋହମଗ୍ନା। ଯଦି କେବେ ପ୍ରେମ ଭୋଗିବାକୁ ଚାହାନ୍ତି ଅଥବା ଜାଣିବାକୁ ଇଚ୍ଛା ଥାଏ ବିରହର ମିଠାପଣ, ତେବେ ଥରେ ନିଶ୍ଚୟ ପଢ଼ନ୍ତୁ ଏ କବିତା ବହି। ହଁ ବନ୍ଧୁମାନେ, ପ୍ରଥମ କବିତାରୁ ହିଁ ମୁଁ ବାନ୍ଧି ହେଇଗଲି, ମୋହାବିଷ୍ଟ ହୋଇ ପଢ଼ିଗଲି କବିତା ତକ। ଆଉ ପ୍ରତ୍ୟେକଟି କବିତାରେ ଭୋଗିଲି ଖୁବ୍ ଖୁବ୍ ଭଲ ପାଇବା ଆଉ ବିରହର ଛିଟ। ତେବେ ଆସନ୍ତୁ ନା, ଆଉ ଡେରି ନକରି ଯିବା ଏଥର କବିତା ଆଡ଼କୁ, ପଢ଼ିବା ସେଇ ପ୍ରଥମ କବିତା। କବିତାର ଶୀର୍ଷକ ନାଲି ରିବନ। ଆସନ୍ତୁ ତେବେ ଶୁଣିବା କବିତା ନାଲି ରିବନ। କବି ହେଲେ ଶୁଭଶ୍ରୀ ମହାରଣା। ତୁ ଆସିଲୁ ବୋଲି ତ ମୋହ ତୁଟାଇ ଜୀବନରେ ଏବେ ନାଲି ରିବନ କାଟୁଛି ପ୍ରେମ। ଲାଗୁଛି ପ୍ରେମ ଋତୁର ହୋଇଛି ପୁନରାଗମନ। ତୁ ଆସିଲୁ ବୋଲି ତ ମୋହ ତୁଟାଇ ଜୀବନରେ ଏବେ ନାଲି ରିବନ କାଟୁଛି ପ୍ରେମ। ଲାଗୁଛି ଲାଗୁଛି ପ୍ରେମ ଋତୁର ହୋଇଛି ପୁନରାଗମନ। ଋତୁ ଏବେ ନୂଆ ନୂଆ, ଋତୁ ଏବେ ନୂଆ ନୂଆ ପାଦ ଥାପିଛି ତାରୁଣ୍ୟରେ। ବେଫିକର ଗୀତ ଗାଇ ନିଜକୁ ହଜାଉଛି ଖିଆଲି ଭାବନାରେ। ତୁ ଆସିଲୁ ବୋଲି ତ ରାତି ଏବେ ଅନ୍ଧାରର ପରଳ ଚିରି ହସୁଛି ପାହାନ୍ତାରେ। ଦିନକୁ ହାତ ଠାରି ଡାକେ, ଦିନକୁ ହାତ ଠାରି ଡାକେ ଉଦୟ ଭାନୁର ତିଳକ ଟିପାରେ। ତୁ ଆସିଲୁ ବୋଲି ତ ଫୁଲ ଏବେ ପରସ୍ତ ପରସ୍ତ ରଙ୍ଗ ଭରୁଛି। ତୁ ଆସିଲୁ ବୋଲି ତ ଫୁଲ ଏବେ ପରସ୍ତ ପରସ୍ତ ରଙ୍ଗ ଭରୁଛି। ଝାଉଁଳେଇ ଯାଉଥିବା ପାଖୁଡ଼ାରେ ପତ୍ରରେ ପ୍ରିୟତମର ନାଁ ଲେଖି ଭସେଇ ଦେଉଛି ପ୍ରେମ ତଟିନୀରେ। ଝାଉଁଳି ଯାଉଥିବା ପାଖୁଡ଼ାରେ ପତ୍ରରେ ପ୍ରିୟତମର ନାଁ ଲେଖି ଭସେଇ ଦେଉଛି ପ୍ରେମର ତଟିନୀରେ। ସେ ତଟିନୀ ଏବେ ସାଗର ମୁହାଁ, ସେ ତଟିନୀ ଏବେ ସାଗର ମୁହାଁ, ପ୍ରେମରେ ଉବୁଟୁବୁ। ତଟିନୀ ଓଠରେ ସାଗରର ବାଲି ଚୁମି ଚୁମି ତଟିନୀର ପ୍ରଶ୍ନ, ଏ ପ୍ରେମର ଅବଧି କେତେ? ପ୍ରଶ୍ନ ନ ସରୁଣୁ ସାଗର କହି ଚାଲିଲା, ପ୍ରଶ୍ନ ନ ସରୁଣୁ ସାଗର କହି ଚାଲିଲା, ଚିରକାଳ ଚିରକାଳ ମୋ ଛାତିରେ ତୋର ଘର। ତୁ ଆସିଲୁ ବୋଲି ତ ମୁଁ ଏବେ ଭରା ଭରା, ତୁ ଆସିଲୁ ବୋଲି ତ ମୁଁ ଏବେ ଭରା ଭରା, ମୋ ଦେହରେ ସଞ୍ଚରି ଯାଉଛି ଜୀବନ। ତୋ ପ୍ରେମରେ ବାନ୍ଧି ରଖିଲେ ରଖିବୁ, ମାରିଲେ ମାରିବୁ, ତୋଠାରେ ପ୍ରେମ ତୋଠାରେ ମରଣ, ତୋଠାରେ ପ୍ରେମ ତୋଠାରେ ମରଣ। ତୁ ଆସିଲୁ ବୋଲି ତ ମୁଁ ଏବେ ଭରା ଭରା, ମୋ ଦେହରେ ସଞ୍ଚରି ଯାଉଛି ଜୀବନ। ତୋ ପ୍ରେମରେ ବାନ୍ଧି ରଖିଲେ ରଖିବୁ, ମାରିଲେ ମାରିବୁ, ତୋଠାରେ ପ୍ରେମ ତୋଠାରେ ମରଣ, ତୋଠାରେ ପ୍ରେମ ତୋଠାରେ ମରଣ, ତୋଠାରେ ମରଣ। ଅନେକ ଅନେକ ଧନ୍ୟବାଦ ଶୁଭଶ୍ରୀ, ଖୁବ୍ ମିଠା କବିତାଟେ ପାଇଁ। ଖୁବ୍ ଭଲ ଲାଗିଲା ତମର ଏ କବିତା ଆଉ ଏ କବିତା ବହି। ଆପଣ ସଭିଙ୍କୁ ମଧ୍ୟ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଏତେବେଳେ ଧରି ମୋତେ ଧୈର୍ଯ୍ୟର ସହ ଶୁଣୁଥିବାରୁ। ଏଥର ବିଦାୟ ଦିଅନ୍ତୁ ମୋତେ, ରହୁଛି, ନମସ୍କାର।